ଜଙ୍ଗଲ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଛି। ଏନ୍ଆର୍ଏସ୍ସି ହାଇଦ୍ରାବାଦର ରିପୋର୍ଟ ଅନୁସାରେ ଜଙ୍ଗଲ ନିଆଁ ହ୍ରାସ ପାଇଛି। ଏଫଏସ୍ଆଇ ଡେରାଡୁନର ସୂଚନା ଅନୁସାରେ ଲିଭୁଛି ଜଙ୍ଗଲ ନିଆଁ। 12 ତାରିଖରେ 701ଟି ଜଙ୍ଗଲ ଆଲର୍ଟ ସ୍ଥାନରେ ନିଆଁ ଲାଗିଥିଲା। ଗତକାଲି 341ଟି ଜଙ୍ଗଲ ଆଲର୍ଟ ସ୍ଥାନରେ ନିଆଁ ରହିଛି। ଶିମିଳିପାଳର 4ଟି ସ୍ଥାନରେ ନିଆଁ ଏବେ ବି ଲାଗି ରହିଛି। ଏବେ ରାଜ୍ୟରେ 25 ଜଣିଆ 8ଟି ଓଡ୍ରାଫ ଟିମ୍ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଓଡ଼ିଶା ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଏବଂ ବନବାହିନୀ ପକ୍ଷରୁ ପ୍ରେସ୍ ଇସ୍ତାହାର ଜରିଆରେ ସୂଚନା ଦିଆଯାଇଛି। ରାଜ୍ୟରେ ଜଙ୍ଗଲ ଅଗ୍ନି ପରିଚାଳନା ପାଇଁ ସରକାର ଏବଂ ଟାସ୍କ ଫୋର୍ସ ଦ୍ୱାରା କ୍ଷେତ୍ର ଅଧିକାରୀଙ୍କ ସହିତ ଅଗ୍ନି ସ୍ଥିତିର ନିରନ୍ତର ବ୍ୟକ୍ତିଗତ ତଦାରଖ ଏବଂ ସମୀକ୍ଷା ଜାରି ରହିଛି। ଶିମିଳିପାଳ ପରେ କୁଲଡିହାରେ କେନ୍ଦ୍ରୀୟ ଟିମ୍ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଜଙ୍ଗଲ ନିଆଁ ପରିଚାଳନା ପାଇଁ ରାଜ୍ୟ ସରକାର ଟାସ୍କ ଫୋର୍ସ ଗଠନ କରିଛନ୍ତି। ଆଜି ବିଜେପି ବିଧାୟକ ଦଳର ଏକ 9 ଜଣିଆ ଟିମ୍ ଶିମିଳିପାଳ ଯାଇ ସ୍ଥିତି ଅନୁଧ୍ୟାନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ବର୍ତ୍ତମାନ ଫୋନ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କୋଉଠି ନା କୋଉଠି ଟିକେ ଆଶ୍ୱସ୍ତି ନିହାତି ଭାବରେ ରହିଛି ବୋଲି ଆମେ କହିପାରିବା, ଯେତେବେଳେ କି ଜଙ୍ଗଲ ନିଆଁ ଧୀରେ ଧୀରେ ଆୟତ୍ତକୁ ଆସୁଛି, ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସୁଛି, ଯାହା ଏନ୍ଆର୍ଏସ୍ସି ହାଇଦ୍ରାବାଦ ରିପୋର୍ଟ ଅନୁସାରେ ଯାହା ଯେଉଁ ତଥ୍ୟ ସାମ୍ନାକୁ ଆସିଛି।
ଦେଖନ୍ତୁ ସୁମିତା, ଆମେ କହିପାରିବା ଶିମିଳିପାଳରେ ଯୋଉ ନିଆଁ ଲାଗିଥିଲା, ଭୟାବହ ଅଗ୍ନିକାଣ୍ଡ ଚାଲିଥିଲା, ତାହା ଆମେ ବନାଗ୍ନି ଏବେ ସମ୍ପୂର୍ଣ୍ଣ ଭାବେ ଆୟତ୍ତରେ ଆସିଛି ଆମେ କହିପାରିବା। କେବଳ ଚାରିଟି ସ୍ଥାନରେ ବର୍ତ୍ତମାନ ଯୋଉ ନିଆଁ କଥା କୁହାଯାଉଛି, ନିଶ୍ଚିତ ଭାବେ ସେଇ ଚାରିଟି ସ୍ଥାନରେ ମଧ୍ୟ ନିଆଁକୁ ନିଭାଇବା ପାଇଁ ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ ଏବଂ ବନ ବିଭାଗ ଏକ ତତ୍ପର ହୋଇ ଉଠିଛନ୍ତି। ତେବେ ଗତକାଲି ଯୋଉ କେନ୍ଦ୍ରୀୟ ବିଶେଷଜ୍ଞ ଦଳ ଆସି ମୟୂରଭଞ୍ଜ ଶିମିଳିପାଳରେ ଅଭୟାରଣ୍ୟରେ ସ୍ଥିତି ଅନୁଧ୍ୟାନ କରିଥିଲେ, ତ ତାଙ୍କର କହିବା ମୁତାବକ ଥିଲା ଶିମିଳିପାଳର ନିଆଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆୟତ୍ତରେ ଅଛି ଏବଂ କୌଣସି ବନ୍ୟଜନ୍ତୁଙ୍କର କ୍ଷୟକ୍ଷତି ଘଟିନାହିଁ ଏବଂ ଟାଇଗର ରିଜର୍ଭ ଯାହା କୁହାଯାଉଛି ଶିମିଳିପାଳ ଟାଇଗର ରିଜର୍ଭ, ବାଘମାନଙ୍କର ମଧ୍ୟ କୌଣସି କ୍ଷତି ଘଟିନାହିଁ ବୋଲି ସେମାନେ ସୂଚନା ଦେଇଥିଲେ, ଗତକାଲି ଯାହା ସୂଚନା ଦେଇଥିଲେ। ତେବେ ସେଇ ସୂଚନା ପରେ ନିଶ୍ଚିତ ଭାବେ କହିବା ଏକ ପ୍ରକାର ଆଶ୍ୱସ୍ତି ଶିମିଳିପାଳ ପାଇଁ, କାହିଁକିନା ଶିମିଳିପାଳ ଅଭୟାରଣ୍ୟରେ ଯୋଉ ବନ୍ୟଜନ୍ତୁମାନେ ଅଛନ୍ତି ତାଙ୍କର ମଧ୍ୟ କ୍ଷୟକ୍ଷତି ହେବାର ଆଶଙ୍କା ଦେଖାଯାଇଥିଲା ନିଆଁ ଫଳରେ। ତେବେ ବର୍ତ୍ତମାନ ପରିସ୍ଥିତିରେ ଆମେ କହିପାରିବା ଏକ ପ୍ରକାର ଶିମିଳିପାଳ ପୁଣି ସୁରକ୍ଷା ପାଇଛି ଏବଂ ଆମେ କହିପାରିବା ଯୋଉ ପ୍ରକୃତି ଯୋଉ ବର୍ଷା ହେଲା, 2 ଦିନ ଧରି ଯୋଉ ବର୍ଷା ହେଲା, ସେ ବର୍ଷା ପାଇଁ ଆମେ କହିବା ନିଆଁ ଅଧିକ ଆୟତ୍ତକୁ ଆସିପାରିଛି, ନିଶ୍ଚିତ ଭାବେ ନିଆଁ ଅଧିକ ଆୟତ୍ତକୁ ଆସିପାରିଛି। ତେବେ ଗତକାଲି ଏକ ବିଧାୟକ, ବିଜେପି ଦଳର ବିଧାୟକ 9 ଜଣିଆ ଟିମ୍ ଏକ ଆସି ବାରିପଦା ରାତି ପ୍ରାୟ 1 ବେଳେ ଆସି ପହଞ୍ଚିଛନ୍ତି। ସେମାନେ ମଧ୍ୟ ଆଜି ଶିମିଳିପାଳର ସ୍ଥିତି ଅନୁଧ୍ୟାନ କରିବେ। ସେମାନେ ପ୍ରାୟ 9ଟା ବେଳକୁ ସେମାନେ ପିଠାବଟା ମଧ୍ୟ ଦେଇ ପ୍ରବେଶ କରିବେ ଶିମିଳିପାଳ ଅଭୟାରଣ୍ୟକୁ ଏବଂ ଶିମିଳିପାଳ କୋର ଅଞ୍ଚଳ ବୁଲି ଦେଖିଲା ପରେ ସେମାନେ ଯଶୀପୁରଠାରେ ଅପରାହ୍ନ 3ଟା ବେଳକୁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବେ ବୋଲି ଯାହା ବିଧାୟକ ଦଳ ପକ୍ଷରୁ ସୂଚନା ମିଳିଛି। ସୁମିତା,
ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।